କୁମାର ବିଶ୍ୱାଳ ମହୋଦୟ ଆଜ୍ଞା ଆମ ପୁରୀ ଶିକ୍ଷା ଜିଲ୍ଲାର ଶାରୀରିକ ମୁଖ୍ୟ ଆଇପି ଭାବରେ କାର୍ଯ୍ୟ କରନ୍ତି ଆଉ ଆମର ଜଣେ ଶୁଭେଚ୍ଛୁ। ତାଙ୍କର ଯେତେବେଳେ ଆମେ ଯାହା ତାଙ୍କଠୁ ଆବଶ୍ୟକ କରୁଛୁ। ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପିନାକ ବିଦ୍ୟାଳୟର ଉପସଭାପତି ମହୋଦୟ ମାନ୍ୟ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପ୍ରଧାନ ମହୋଦୟ। ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ବିକାଶ ଦତ୍ତ। ଏତିକିରେ ମୋର ପରିଚୟ ପର୍ବ ମୁଁ ଏଠି।
ଉତ୍ସବ, ଏ ଉଦ୍ଘାଟନ ଉତ୍ସବର ସଭାପତି ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମଞ୍ଚାସୀନ ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ଉପସଭାପତି ଏବଂ ସହସମ୍ପାଦକ ମହୋଦୟ, ଆଜି ଆରମ୍ଭ ହେବ। ତେଣୁ ସବୁବେଳେ ତୁମେମାନେ ଏ ଭିତରେ ରହୁଥିଲ, ବାହାରକୁ ବାହାରି ପାରୁନଥିଲ। ତେଣୁ ଆଜି ତୁମେମାନେ ସବୁ ସୁଯୋଗ ମିଳିଛି 2 ଦିନ। ତେଣୁ ତୁମେମାନେ ଜିଲ୍ଲା ସ୍କୁଲ ପଡ଼ିଆଠାରେ କ୍ରୀଡ଼ା କସରତ କରିବ, ତୁମର ନୈପୁଣ୍ୟ ଦେଖେଇବ। ତେଣୁ କ୍ରୀଡ଼ା ହିଁ ଶୃଙ୍ଖଳା। ବାସ୍ତବରେ କ୍ରୀଡ଼ା ତୁମମାନଙ୍କୁ ଉତ୍ତମ ଚରିତ୍ର ଏବଂ ନାଗରିକତ୍ୱ ଗଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ସବୁବେଳେ ଯଦି ଆମର ମନ ଏବଂ ଶରୀର ସୁସ୍ଥ ଥାଏ, ତାହେଲେ ଆମେ ନିଶ୍ଚିତ ନିରୋଗ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେ ସବୁବେଳେ କ୍ରୀଡ଼ା କସରତ ଦ୍ୱାରା ହିଁ ଆମର ଚରିତ୍ର ଗଠନ କରିଥାଉ। ଆମେ ସମସ୍ତେ ଅଂଶଗ୍ରହଣ କରିବା ଏ କ୍ରୀଡ଼ାରେ। ଯେହେତୁ ସ୍କୁଲର ବିଦ୍ୟାଳୟର କ୍ରୀଡ଼ା, ସମସ୍ତେ ଆମେ ଖୁସିରେ ଅଂଶଗ୍ରହଣ କରିବା। ତେଣୁ ତାପରେ ଆମେ ଦେଖିବା ରେଜଲ୍ଟକୁ। ତେଣୁ ସବୁବେଳେ ଆମେ ଧ୍ୟାନ ଦେବା ଯେ ଆମେ କିଭଳି ଭାବରେ ନିଜ ନିଜର ପରାକାଷ୍ଠା ପରିଦର୍ଶନ କରିପାରିବା। ତେଣୁ ଆଉ ମୁଁ ବିଶେଷ କିଛି କହୁନାହିଁ। ତୁମେ ନିଜ ନିଜର ତାହେଲେ ପ୍ରଥମ ଚାରୋଟି କଥା କହିବି। ପ୍ରଥମେ ତୁମେ ନିଜର କାର୍ଯ୍ୟଦକ୍ଷତା ଉପରେ ସବୁବେଳେ ଆଗ ସ୍ନାନ କରିବ ପ୍ରଥମେ, ତାପରେ ଆସିଲା ଶଯ୍ୟାତ୍ୟାଗ ଭୋଜନ, ତାପରେ ଆସିଲା ସହଳ ଶଯ୍ୟାତ୍ୟାଗ। ଏ ଉପରେ ତାହେଲେ ତୁମେ ବହୁତ ଧ୍ୟାନ ଦେବ। ତେଣୁ ତାହେଲେ ତୁମେ ହିଁ ତାହେଲେ ଏ ସମାଜରେ ପ୍ରତିଷ୍ଠିତ ହୋଇପାରିବ। ତେଣୁ early to rise, early to bed, early to bed to early to rise, man's healthy, wealthy and wise. ତେଣୁ ତୁମେମାନେ ନିଶ୍ଚିତ ରୂପେ ସଫଳ ନାଗରିକତାରେ ପରିଣତ ହୋଇପାରିବ। ତେଣୁ ମୁଁ ଆଶା କରୁଛି ତୁମେମାନେ ସେହିଭଳି ଭାବରେ ଆମର ଜ୍ୟୋତି ଚାନ୍ଦ, ଶ୍ରାବଣୀ ନନ୍ଦ ଆଉ ଅମ୍ୟ ମଲ୍ଲିକ ଏଭଳି ଭାବରେ ତାରେ ଗଢ଼ି ଉଠ। ଏବଂ ବର୍ତ୍ତମାନ ଆମର ଏଇ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ଗୋଟିଏ ପିଲା, ଯିଏକି ଆମର ଜେନା, କିଶୋର ଜେନା, ସେ ବର୍ତ୍ତମାନ ଜାଭେଲିନରେ ଏସିଆଡ଼ରେ ସେକେଣ୍ଡ ସ୍ଥାନ ପାଇ ବର୍ତ୍ତମାନ ସେ ସରକାରଙ୍କ ଠାରୁ 50 ଲକ୍ଷ ପୁରସ୍କୃତ ହୋଇଛନ୍ତି ଏବଂ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ପାଇ ପ୍ରାୟ 1.5 କୋଟି ପାଖାପାଖି ସେ ପାଇଛନ୍ତି। ତେଣୁ କିଏ ଆଶା କରିଥିଲା ଏଭଳି ପୁରପଲ୍ଲୀରୁ ଗୋଟିଏ ପିଲା ଏଭଳି ପ୍ରଦର୍ଶନ କରିବ ବୋଲି? ତେଣୁ ଆମେ ନିଶ୍ଚିତ ରୂପେ
ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବିଦ୍ୟାଳୟକୁ ଆମେ ବାହାରକୁ ବର୍ତ୍ତମାନ ଯିବା। ବିଦ୍ୟାଳୟ ପରିବେଶରୁ ଆମେ ବାହାରକୁ ଯିବା। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳା ରକ୍ଷା ରଖିବା।
12/2023 ରିଖ ମଙ୍ଗଳ ବାର ପୁରୀ ଜିଲ୍ଲା ସ୍କୁଲର କ୍ରୀଡ଼ା ପ୍ରାନ୍ତରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମ ନିକଟରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ବର୍ତ୍ତମାନ ଆଜିର ପ୍ରଥମ କ୍ରୀଡ଼ା ଉଦ୍ଘାଟନ କରିବେ। କ୍ଲାପର ମାରି ଆଜି ଉଦ୍ଘାଟନ କରିବେ। 100 ମିଟର ଦୌଡ଼ରେ ଆମର ପ୍ରତିଯୋଗୀମାନେ ପ୍ରସ୍ତୁତ ହୋଇ ଯାଉଛନ୍ତି। 100 ମିଟର ଦୌଡ଼ କ୍ରୀଡ଼ା ଆରମ୍ଭ ହେବ।
ଆଉ ଥାଳିଆ ଫିଙ୍ଗାରେ ଏମିତି କେତେବେଳେ ଖେଳ ଅଛି, ସେମିତି ଖେଳିଥିଲି। ଆଉ ଏବେ ଗୋଟେ ଅଛି ଜାଭଲିନ୍ ଥ୍ରୋ, ବର୍ଚ୍ଛା ଫିଙ୍ଗା।
ଯେହେତୁ ବାର୍ଷିକ ଉତ୍ସବରେ ଖେଳ ଆସିଲା, ମାନେ ଗୋଟେ ଖୁସିର ମାହୋଲ ଦେଖାଯାଉଛି, କେତେ ଖୁସି?
ଆଉ ବହୁତ ଖୁସି ଲାଗୁଛି। ଆମର ସ୍କୁଲରେ ପ୍ରତିବର୍ଷ ଯେମିତି ବାର୍ଷିକ କ୍ରୀଡ଼ା ହୁଏ, ସେମିତି ସବୁବେଳେ ହେଉଛି।
ପ୍ରତିଦିନ କ୍ରୀଡ଼ା କାର୍ଯ୍ୟକ୍ରମ ଆମର ସବୁ ପରିଚାଳିତ ହୁଏ। ତାପରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କର ମାନସିକ ପ୍ରକୃତିକୁ ପରିଶୁଦ୍ଧି କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ
ନିଶ୍ଚିତ ରୂପେ ମୁଁ କୃତଜ୍ଞତା ଜଣାଇବି। ଯାହା ହଉ, ସେମାନଙ୍କର ସଦିଚ୍ଛା, ସହାନୁଭୂତି ଏବଂ ତାଙ୍କ
ଜିଲ୍ଲାର, ଓଡ଼ିଶାର ଖ୍ୟାତି ଅର୍ଜନ କର। ଜୟ ଜଗନ୍ନାଥ।
Congratulations again.
କଥା ଏଠି ବହୁତ ପିଲା ଆମେ ଅନେକ ସଂଖ୍ୟାରେ ଦେଖୁଛୁ, ଆମର ପିଲାମାନେ ଭଲ କରିଛନ୍ତି କ୍ରୀଡ଼ାରେ। ତେଣୁ କ୍ରୀଡ଼ା ଗୋଟେ ହେଉଛି ପାଠ ସହିତ ମଧ୍ୟ ଆଉ ଗୋଟେ ଅଙ୍ଗ। ତେଣୁ ତାକୁ କିପରି ଭାବରେ ପୁଣି କିଏ ଆଗକୁ ନେଇପାରିବ, କ୍ରୀଡ଼ାରେ ମଧ୍ୟ ଉନ୍ନତି କରିପାରିବ, ସେଇ କଥା ମୁଁ ରଖିବି ଯେ ପାଠ ସହିତ ତୁମେ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦିଅ। ତା ଭିତରୁ ହୁଏତ କୌଣସି ପିଲା ଜୀବନ ଗୋଟେ ସଫଳ କ୍ରୀଡ଼ାବିତ ହେଇପାରିବ, ସେଇଥିରେ ପ୍ରତିଷ୍ଠା ଲାଭ କରିପାରିବ, ସେଥିରେ ଚର୍ଚ୍ଚିତ ହେବ। ଧନ୍ୟବାଦ।
ସଭାପତି ମହୋଦୟଙ୍କୁ ଧନ୍ୟବାଦ। ଆମର ମିଡ଼ିଆ ଭାଇମାନେ ଆଉ କ୍ରୀଡ଼ା ପରିଚାଳକମାନେ ସମସ୍ତ ସହଯୋଗ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ।